ଡାକ୍ତର ମୁକେଶ ମହାଲିଙ୍ଗ, ଅନ୍ୟତମ ମାନ୍ୟବର ବିଧାୟକ ସନାତନ ବିଜୁଳି ମହୋଦୟ ଏବଂ ଅନ୍ୟତମ ମହୋଦୟ ବିଧାୟକ ମାନନୀୟ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ। ଚାରିଜଣ ବିଧାୟକ। ପ୍ରକାଶ ଥାଉ କି ଗତ 1 ତାରିଖ ଏପ୍ରିଲ 1 ଉତ୍କଳ ଦିବସ ଅବସରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ସହିତ ମାନ୍ୟବର ବିଧାୟକମାନେ କୋଟିଆ ଗସ୍ତ ଅଞ୍ଚଳ କରିଥିଲେ। ସେଠିକାର ଯାହା ସ୍ଥିତି ଅନୁଧ୍ୟାନ କଲେ ଏବଂ ଦେଖିଲେ ଏବଂ ସେଠି କୋଟିଆ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଉତ୍କଳ ସମ୍ମିଳନୀ ଏବଂ ଉତ୍କଳ ଦିବସ ପାଳନ ଅବସରରେ ଯୋଗ ଦେଇକି ଯାହାର ସ୍ଥିତି ଅନୁଧ୍ୟାନ କଲେ, ସେ କଥାକୁ ଆପଣମାନଙ୍କ ନିକଟରେ ସମ୍ପୂର୍ଣ୍ଣ ବିବରଣୀ ଚାରିଜଣ ବିଧାୟକମାନେ ରଖିବେ। ଏବଂ ଏଥିସହିତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଆମର ଗଣମାଧ୍ୟମର ସହପ୍ରମୁଖ ସୁଜିତ ଦାସ ମହୋଦୟ। ମୁଁ ପ୍ରଥମେ ନିବେଦନ କରିବି ମାନ୍ୟବର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମହୋଦୟଙ୍କୁ, ସେ ତାଙ୍କର ସମ୍ବୋଧିତ କରିବା।
ଆପଣ ସମସ୍ତଙ୍କୁ ନମସ୍କାର। ଆପଣ ଜାଣିଥିବେ ଯେ ଗତ 1 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆମେ ଚାରି ବିଧାୟକ ଏବଂ ଆମ ସହିତ ମଧ୍ୟ ଉମରକୋଟର ମାନନୀୟ ବିଧାୟକ କୋଟିଆ ଏବଂ ଫାଟୁସିନେରୀ ଗସ୍ତ କରିଥିଲୁ। ଉତ୍କଳ ଦିବସ ଅବସରରେ ସ୍ଥାନୀୟ ଜନସାଧାରଣଙ୍କ ସହିତ ଉତ୍କଳ ଦିବସ ମନାଇବା ପାଇଁ ଆମେ ସେଠାରେ ପହଞ୍ଚିଥିଲୁ ଏବଂ ଆପଣମାନେ ଦେଖିଥିବେ ଯେ ସେଠିକାର ସ୍ଥାନୀୟ ମିଡିଆ ବନ୍ଧୁଙ୍କର ବାରମ୍ବାର ପ୍ରଭୋକେସନ ସତ୍ତ୍ୱେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉତ୍କଳ ଦିବସର ପବିତ୍ରତାକୁ ଲକ୍ଷ୍ୟ କରିକି କୌଣସି ମଧ୍ୟ ରାଜନୈତିକ ପ୍ରସଙ୍ଗରେ ଆଲୋଚନା କରିବେନି ବୋଲି ସ୍ପଷ୍ଟ ଭାବରେ କହିଥିଲେ। କିନ୍ତୁ ତା ସତ୍ତ୍ୱେ ଗତ କାଲି ଏବଂ ପବିତ୍ର ଉତ୍କଳ ଦିବସରେ ମଧ୍ୟ ଯେଭଳି ଭାବରେ ବିଜୁ ଜନତା ଦଳର ନେତୃବର୍ଗ ମନ୍ତ୍ରୀଙ୍କର ଗସ୍ତ ବିଷୟରେ ଯେଉଁ ଟିପ୍ପଣୀ ଦେଇଥିଲେ, ତାହା ଦୁର୍ଭାଗ୍ୟଜନକ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ମନ୍ତ୍ରୀ ତାଙ୍କର ଏହି ଗସ୍ତ ସମୟରେ କୋଟିଆ ଏବଂ ଫାଟୁସିନେରୀର ଛୋଟ ଛୋଟ ସ୍କୁଲ ପିଲାଙ୍କ ସହିତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ସେଠାରେ ସ୍ଥାନୀୟ ଲୋକଙ୍କ ସହିତ ଓଡ଼ିଶାର ବରପୁତ୍ରଙ୍କର ବଳିଦାନ ବିଷୟରେ ସ୍ମୃତିଚାରଣ କରିଥିଲେ ଏବଂ ଆନ୍ଧ୍ରର ଅନୁପ୍ରବେଶକାରୀ ଯେଉଁମାନେ ଥିଲେ ସେଠାରେ ସେମାନଙ୍କୁ ବାହାରି ଯିବା ପାଇଁ ଆହ୍ୱାନ କରିଥିଲେ। କିନ୍ତୁ ଏଥିରେ ଅସହିଷ୍ଣୁ ହେଇକି ଯେଉଁଭଳି ଭାବରେ ବକ୍ତବ୍ୟ ରଖିଲେ ବିଜୁ ଜନତା ଦଳର ନେତାମାନେ, ତାହା ନିନ୍ଦନୀୟ ତଥା ଦୁର୍ଭାଗ୍ୟଜନକ। ଇଂରାଜୀରେ ଏକ ଉକ୍ତି ଉତ୍ଥାପନ କରିବାକୁ ଚାହୁଁଛି, "A truth doesn't mind being questioned and a lie doesn't like being challenged." ଆମେ ସତ୍ୟ କଥା ଉପରେ ସବୁବେଳେ କହି ଆସିଛୁ ଏବଂ ଯେକୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ। ମନ୍ତ୍ରୀଙ୍କର ଏହି ଗସ୍ତକୁ ବିଜୁ ଜନତା ଦଳର ନେତାମାନେ ଯେଉଁଭଳି ଭାବରେ ଟିପ୍ପଣୀ ଦେଇଛନ୍ତି, ସ୍ପଷ୍ଟ କରିବାକୁ ଚାହେଁ ଯେ ଯଦି କୋଟିଆ ଏବଂ ଫାଟୁସିନେରୀର ପିଲାମାନଙ୍କ ସହିତ ବନ୍ଦେ ଉତ୍କଳ ଜନନୀ ଗାନ କରିବା ଯଦି ଅପରାଧ, ଯଦି ସେଠାରେ ଓଡ଼ିଶାର ବରପୁତ୍ରମାନଙ୍କର ସ୍ମୃତିଚାରଣ କରିବା ଯଦି ଅପରାଧ, ଯଦି ଆନ୍ଧ୍ରର ଅନୁପ୍ରବେଶକାରୀଙ୍କୁ ସେଠାରୁ ଗୋହଳିବା ଯଦି ଅପରାଧ, ତେବେ ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ମାନନୀୟ କେନ୍ଦ୍ରମନ୍ତ୍ରୀ ବାରମ୍ବାର ଏ ଅପରାଧ କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ମୁଁ ସେଠିକାର ଯେଉଁ ହୃଦୟ ବିଦାରକ ଦୃଶ୍ୟ ଦେଖିଥିଲୁ ଏବଂ ଯେଉଁ ସମ୍ବେଦନଶୀଳ ଘଟଣା ଗୁଡ଼ିକ ଦେଖିଥିଲୁ, ତାହାକୁ ଉପସ୍ଥାପନ କରିବା ପାଇଁ ମୁଁ ମୋର ବନ୍ଧୁ ମାନ୍ୟବର ବିଧାୟକ ଲୋଇସିଙ୍ଗା ମୁକେଶ ମହାଲିଙ୍ଗଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ମାନ୍ୟବର ବିଧାୟକ ବ୍ରହ୍ମଗିରି।
ମୁଁ ଦୁଇ ତିନିଟା ଇସ୍ୟୁ ଉପରେ,
ବୁଝିଲି, ଆସ, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଏଇଠି ପଳେଇ ଆସ। ଲାଇଭ୍ ଚାଲିଛି, ଲାଇଭ୍।
ବିଶେଷ କରି ଗ୍ରାଉଣ୍ଡ ଜିରୋର ଘଟଣା ଉପରେ ମୁଁ ସମ୍ୟକ ଧାରଣା ଦେବା ପାଇଁ ଚାହୁଁଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତେବେଳେ ଫାଟୁସୁନେରୀ ଗାଁର ଲୋକଙ୍କ ସହିତ ଆଲୋଚନା କଲେ ଏବଂ ଆମେ ମଧ୍ୟ ସେଠି ବସିଥିଲୁ, ତାପରେ ଉଠିକିରି ଆମେ ଯେତେବେଳେ ପାଣି ଟାଙ୍କି, ଓଡ଼ିଶା ଯେଉଁ ପାଣି ଟାଙ୍କି ତିଆରି କରିଥିଲା ତା ପାଖକୁ ଯାଇକିରି ଠିଆ ହେଲୁ, ସେତେବେଳେ ଆନ୍ଧ୍ରରୁ ଦୁଇ ଜଣ ଅଫିସର୍ସ ଯେଉଁମାନେ ଡ୍ୟୁଟିରେ ଥିଲେ, they rush into the front of the minister and ସେମାନେ କହିଲେ ଯେ 21 villages of Kotia Gram Panchayat is of Andhra. ତାପରେ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ତାଙ୍କର ରିଏକ୍ସନ ଦେଇଥିଲେ, "No, no, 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 this is not Andhra, this is all villages of Kotia Panchayat is of Odisha." ତାପରେ ସାଙ୍ଗେ ସାଙ୍ଗେ ସେ ଯୁକ୍ତିତର୍କ ଆରମ୍ଭ ହେଲା ଏବଂ ମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେଠିରେ ଆନ୍ଧ୍ରା ଗୋ ବ୍ୟାକ୍ ନାରା ଲଗେଇଲେ ଏବଂ ତାଙ୍କୁ ଘୋଡ଼େଇବା ପାଇଁ ଆମେ ଚେଷ୍ଟା କଲୁ। ତ ଏଇଥିରୁ ସହଜରେ ଅନୁମେୟ ଯେ ଆନ୍ଧ୍ରାର ଅନୁପ୍ରବେଶ କେତେ ଜୋର ମାତ୍ରାରେ କୋଟିଆ ଗ୍ରାମ ପଞ୍ଚାୟତର 21ଟା, ନିଜେ ଆନ୍ଧ୍ରାର ଅଫିସର କହୁଛନ୍ତି ଯେ କୋଟିଆ ଗ୍ରାମ ପଞ୍ଚାୟତର 21ଟା ଗ୍ରାମକୁ ଆନ୍ଧ୍ରା ହିଁ ଡିମାଣ୍ଡ କରୁଛି, ଏଇଟା ଆମର ଆନ୍ଧ୍ରପ୍ରଦେଶର ବୋଲିକିରି। ତ ସେଠି ଆପଣ ଆଉ ଗୋଟେ ସୂଚନା ମୁଁ ଦେବାକୁ ଚାହେଁ ଯେ ଏଇ ଯୋଉ ବର୍ଡର ଡିସ୍ପ୍ୟୁଟ 1956 ପରେ ଆଉ ସେଟଲମେଣ୍ଟ ହେଇନାହିଁ and matter is now sub judice. ଏବେ ସେଠିରୁ ଜଣାପଡ଼ୁଛି ଯେ ଆଉଟ୍ ଅଫ୍ 28ଟା ଭିଲେଜ ଅଫ୍ କୋଟିଆ ଗ୍ରାମ ପଞ୍ଚାୟତରୁ ସାତଟାରେ ଆମର ମାତ୍ର ସେଠିକାର ଯୋଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି ସେଠି ଖଜଣା ଆଦାୟ କରିବାର ନଜିର ଅଛି। 21ଟାକୁ ପୁରା ଖୋଲା ଛଡ଼ା ହେଇଛି। ଆମେ ସେଠି ଆଉ ଗୋଟେ କଥା ତାଙ୍କ ଲୋକଙ୍କ ମୁହଁରୁ ଯାହା ଶୁଣିବାକୁ ପାଇଲୁ ଯେ ତିନିଟା କାରଣ ଯୋଗୁଁ ସେଠି ଆନ୍ଧ୍ର ଆଡ଼କୁ ଲୋକ ଆକୃଷ୍ଟ ହେଉଛନ୍ତି। ପ୍ରଥମଟି ହେଲା ଯେ ଭତ୍ତା, ନ୍ୟାସନାଲ ଓଲ୍ଡ ଏଜ୍ ପେନସନ ସ୍କିମ୍ରେ ଓଡ଼ିଶା ଯେତେବେଳେ ମାତ୍ର 500 ଟଙ୍କା ଦେଉଛି, ଆନ୍ଧ୍ରା ସେ ଅଞ୍ଚଳର 21ଟା ଗ୍ରାମ ପଞ୍ଚାୟତରେ, 21ଟା ଭିଲେଜରେ କୋଟିଆ ଗ୍ରାମ ପଞ୍ଚାୟତର 2000ରୁ 2500 ଟଙ୍କା ଲେଖା ସେଠି ଭତ୍ତା ଦିଆହେଉଛି। ଦ୍ୱିତୀୟ କଥାଟି ହେଲା ଯେ ସେଠି ଆପଣ ଯେଉଁ ରୋଡ କଥା କହୁଛନ୍ତି, 150 କୋଟି ଟଙ୍କା ରୋଡ ଆପଣ ଖର୍ଚ୍ଚ କରିଛନ୍ତି, ସେଠା ମଧ୍ୟ ଆପଣ ଯଦି ଦେଖିବେ ଆଖି ଦୁଶିଆ ସେଭଳିଆ ରୋଡର କିଛି ସମ୍ଭାବନା ହେଇନାହିଁ। ତୃତୀୟ କଥାଟି ହେଲା ଯେ ଆପଣ ସେ ଅଞ୍ଚଳରେ ବିଜୁଳିର ସୁବିଧା ଯୋଉଟା ସେଟା ଆନ୍ଧ୍ରା ପ୍ରୋଭାଇଡ କରୁଛି। ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ସେଠି ଗୋଟିଏ ବି ଲୋକ ଘର ପାଇନାହାନ୍ତି। ଫାଟୁ ସୁନ୍ଦରୀ ଗାଁ ଯୋଉଟାକି last border of the Odisha state, ସେଠି ଅଣ୍ଡର କନଷ୍ଟ୍ରକ୍ସନ ଥିଲା ଛଅଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ଯୋଉଟାକି ଆନ୍ଧ୍ରପ୍ରଦେଶ ପ୍ରୋଭାଇଡ କରିଛି। ତ ଏଇସବୁ ଗ୍ରାଉଣ୍ଡ ଜିରୋକୁ ଦେଖିଲା ପରେ ମନେ ପଡୁଛି, ଆମର ଅନୁମେୟ ହେଉଛି ଯେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଅବହେଳା କରୁଛି କୋଟିଆକୁ ଏବଂ ତାକୁ ଗୁରୁତର ସହିତ ନେଉନାହିଁ। ତ ଆଉ ଗୋଟେ, ଯେତେବେଳେ ମନ୍ତ୍ରୀ ସେଠି ଯେତେବେଳେ ଆନ୍ଧ୍ରା ଗୋ ବ୍ୟାକ୍ କଥା କହିଲେ, ସେଠି ତାଙ୍କର ଉପମୁଖ୍ୟମନ୍ତ୍ରୀ ଗତକାଲି ଗୋଟେ ପେପର ଷ୍ଟେଟମେଣ୍ଟରେ ଦେଲେଣି ଯେ ଆମେ ଦେଖିନେବୁ କେନ୍ଦ୍ରମନ୍ତ୍ରୀ ଏଭଳିଆ କାହିଁକି ବ୍ୟବହାର କଲେ। କିନ୍ତୁ ଏପଟେ ବିଜୁ ଜନତା ଦଳର ସ୍ପୋକ୍ସମ୍ୟାନ ମାନଙ୍କୁ ମାନେ ଦଳମତ ନିର୍ବିଶେଷରେ ଏକାଠି ନ ହୋଇକିରି ସେମାନେ ଆମକୁ ଗାଳି କରିବା ଷ୍ଟାର୍ଟ କରିଛନ୍ତି। ଏଇଥିରୁ ଜଣାପଡୁଛି ଯେ କେତେ କେତେ ଦୁସ୍ଥ ମାନସିକତାରେ ଏଠିକାର ସରକାର ଅଛି। ଆଉ ଗୋଟେ ସବୁଥିରୁ ବଡ଼ କଥା ହେଲା ଯେ ଆମେ ଚାରିଜଣ ଯାକ ଏଠି ବିଧାୟକ ଅଛୁ ଏବଂ ସୀମା ସୁରକ୍ଷାକୁ ନେଇକରି ଆମର ଗୋଟେ ବିଧାନସଭାରେ ଗୃହ କମିଟି ହେଇଛି। ମୁଁ ଆଜି ପ୍ରଶ୍ନ କରିବାକୁ ଚାହେଁ ବିଜୁ ଜନତା ଦଳର ସରକାରକୁ ଯେ କେତେ ଥର ଗୃହ କମିଟି ଯାଇଛି କୋଟିଆ ଏରିଆକୁ?
ତାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେବା ପାଇଁ ଏବଂ ସମାଧାନ କରିବା ପାଇଁ, ଆଜି ମଧ୍ୟ ତାହା ହେଲା ନାହିଁ। ଏଠି ଓଡ଼ିଶା ସରକାର ସୀମା ବିବାଦ ଇସ୍ୟୁରେ କୁମ୍ଭୀର କାନ୍ଦଣା କାନ୍ଦୁଛି, କିନ୍ତୁ ତାର ସମାଧାନର ବାଟ ଖୋଜିବାକୁ ଚାହୁଁନାହିଁ। ସେ ଗୋଟେ ତାର ଯେଉଁ ମନ ଭିତରେ ପ୍ରତିଶୋଧ ପରାୟଣ ହେଇକରି ଖାଲି ଭାରତୀୟ ଜନତା ପାର୍ଟିକୁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଟିପ୍ପଣୀ ଦେବାରେ ପଛଘୁଞ୍ଚା ଦେଉନାହିଁ। ଧନ୍ୟବାଦ। ମୁଁ ଏବେ ଅନୁରୋଧ କରୁଛି ଆମର ସାନ ବିଧାୟକ ଭାଇ ସୂର୍ଯ୍ୟବଂଶୀ ସୁରଜକୁ, ସେ ତାଙ୍କର ବିଷୟ ରଖିବେ।
ବିଗତ 72 ଘଣ୍ଟା ହେଇଯିବ, କୋଟିଆକୁ ନେଇ ଯେଉଁ ରାଜନୈତିକ ବୟାନବାଜି ଚାଲିଛି, ତାହା ବିଶେଷ ଭାବରେ ରାଜ୍ୟବାସୀଙ୍କୁ କଷ୍ଟ ଦେଉଛି। ପବିତ୍ର ଉତ୍କଳ ଦିବସରେ ଉତ୍କଳର ବରପୁତ୍ରମାନଙ୍କୁ ସ୍ମରଣ କରି ଓଡ଼ିଶାର ସୀମାନ୍ତ ଏବଂ ଉପାନ୍ତ ଅଞ୍ଚଳରୁ କୋଟିଆ ଛାତିରୁ ଠିଆ ହୋଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ 4.5 କୋଟି ଓଡ଼ିଆବାସୀଙ୍କୁ ଏକଜୁଟ ହୋଇ ଆନ୍ଧ୍ରର ଏ ଆକ୍ରାମକ ଅନୁପ୍ରବେଶକୁ ବିରୋଧ କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ତାହାକୁ ବିଜୁ ଜନତା ଦଳ ସ୍ୱାଗତ କରିବା ପରିବର୍ତ୍ତେ ବିରୋଧ କରିବା ରାଜନୈତିକ ଅପରିପକ୍ୱତା ଏବଂ ଅସହିଷ୍ଣୁତାର ନିଦର୍ଶନ ବୋଲି ଆମେ ଭାବୁଛୁ। ଓଡ଼ିଶା ଶ୍ରୀ ଜଗନ୍ନାଥଙ୍କର ମାଟି, ଜଗନ୍ନାଥଙ୍କର ପରମ ସେବକ ତଥା ଜଗନ୍ନାଥ ଓଡ଼ିଶାର ଏକ ସୁଯୋଗ୍ୟ ସନ୍ତାନ ଭାବରେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଯେଉଁ ସକାରାତ୍ମକ ମନୋବୃତ୍ତିକୁ ବିରୋଧୀ ଦଳ ନ ବୁଝିପାରିବା ଓଡ଼ିଶାବାସୀଙ୍କୁ ଆଜି କଷ୍ଟ ଦେଇଛି। 2018 ମସିହା ଏପ୍ରିଲ 9 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କୋଟିଆ ମଧ୍ୟ ଗସ୍ତ କରିଥିଲେ। କୋଟିଆ ଗସ୍ତ କରିକି ଆସିଲା ପରେ ଅରୁଣ ଜେଟଲୀ ମହୋଦୟଙ୍କୁ ପତ୍ର ମାଧ୍ୟମରେ ଏବଂ ସାକ୍ଷାତ କରି କୋଟିଆର ଅବସ୍ଥା ଏବଂ ଦୁରାବସ୍ଥା ସମ୍ପର୍କରେ ଅବଗତ କରାଇଥିଲେ। ତା ପରଠୁ କୋଟିଆର କିଛି କିଛି ଭାଗ୍ୟାକାଶରେ ପରିବର୍ତ୍ତନ ହୋଇଥିଲା। 2020, 2021 ଉଭୟ ବର୍ଷରେ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ, ପତ୍ର ମାଧ୍ୟମରେ ଅବଗତ କରାଇଥିଲେ କୋଟିଆର ଅବସ୍ଥା ବିଷୟରେ ଏବଂ କୋଟିଆ ସମସ୍ୟାର ସମାଧାନ ପାଇଁ ନିଜ ଆଡୁ ମଧ୍ୟ ହସ୍ତକ୍ଷେପ କରିପାରିବେ ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ, ସେଥିପାଇଁ ମଧ୍ୟ ସେ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବ ଦେଇଥିଲେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କୁ ଯେ ଓଡ଼ିଶା ଏବଂ ଆନ୍ଧ୍ରର ବିବାଦର ସମାଧାନ ପାଇଁ ପତ୍ର ମାଧ୍ୟମରେ ସେ ପ୍ରସ୍ତାବ ଦେଇଥିଲେ। ଧର୍ମେନ୍ଦ୍ର ଭାଇ ରାଜ୍ୟର ଏ ସୀମା ବିବାଦକୁ ତୁଟେଇବା ପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ମଧ୍ୟ, ସର୍ବଦଳୀୟ ବୈଠକ ଡାକି ଏକ ସିଦ୍ଧାନ୍ତ, ଏକ ଶିରୋଧାର୍ଯ୍ୟରେ ପହଞ୍ଚିବା ପାଇଁ ଆବେଦନ କରିଥିଲେ, ଅନୁରୋଧ କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ତାହାକୁ କର୍ଣ୍ଣପାତ ନ କରିବା ଏକ ଦୁଃଖର ବିଷୟ। ଆଜି ରାଜ୍ୟ ସରକାର ଯେଉଁ କହୁଛନ୍ତି 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଭିତ୍ତିଭୂମିର ବିକାଶ କରିଛନ୍ତି, ଆପଣମାନେ କୋଟିଆ ଚାଲନ୍ତୁ, ଆପଣମାନଙ୍କର ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ଯାଇଥିଲେ, ସେମାନେ ଦେଖିଛନ୍ତି ପ୍ରଚାର ଓ ବାସ୍ତବତା ମଧ୍ୟରେ ଫରକ କେତେ ଅଛି। କୋଟିଆ ଗ୍ରାମପୁଞ୍ଜକୁ ଆନ୍ଧ୍ର ଯେଉଁଭଳି ଭାବରେ ଆକ୍ରାମକ ଭାବରେ ଅଧିଗ୍ରହଣ କଲାନି, ତାହା ଆମ ପାଇଁ ଚିନ୍ତାର ବିଷୟ। କେବଳ କୋଟିଆ ନୁହେଁ, କୋଟିଆ ପରି ଗଞ୍ଜାମଠୁ ଆରମ୍ଭ କରି ଝାରସୁଗୁଡ଼ା ପର୍ଯ୍ୟନ୍ତ, ମୟୂରଭଞ୍ଜ ପର୍ଯ୍ୟନ୍ତ ଅନେକ ଜିଲ୍ଲାକୁ ବାହାର ପଡ଼ୋଶୀ ରାଜ୍ୟମାନେ ଅଛନ୍ତି। ଯଦି ସୀମାର ସୁରକ୍ଷା ନ କରାଯାଏ, ଯେମିତି ଆମର ସିଂଭୂମ ଅଞ୍ଚଳ ଆଜି ଓଡ଼ିଶା ସହିତ ନାହିଁ, ସେଇଭଳି ଭାବରେ କୋଟିଆ ଗ୍ରାମପୁଞ୍ଜ କେବଳ ନୁହେଁ, ଅନେକ ଗ୍ରାମପୁଞ୍ଜ, ଅନେକ ପଞ୍ଚାୟତ ଓଡ଼ିଶା ସହିତ ରହିବ ନାହିଁ ଯଦି ରାଜ୍ୟ ସରକାରଙ୍କର ଏଭଳି ଅପରିମାଣଦର୍ଶିତା ଚାଲୁ ରୁହେ।